Hi guys, Jay Jagannath, welcome back to your vlog. ଆଜିକା ବ୍ଲଗରେ ଭାଇ ମାନେ କୋଉଠି ଯିବା?
ଆଜି ଆମେ ଯୋଉ ସିକ୍ରେଟ ଅଛି।
କିଛି ତ ଟିକେ ହିଣ୍ଟସ୍ ଦିଅ।
ସେଠି ପରେ ଗୋଟେ ଭଲ ସିଙ୍ଗର ଆସୁଛନ୍ତି, ଅର୍କେଷ୍ଟ୍ରା ହଉଛି କଣ ସେଠି। ସେଠି ଗୋଟେ ଭଲ ସିଙ୍ଗର ଆସୁଛନ୍ତି, ଆଗ ଧାଡ଼ିର ସିଙ୍ଗର ଆସୁଛନ୍ତି। ସେ ସବୁ ଭଲ ଭଲ କଣ ଗୀତ ବି ଗାଇଛନ୍ତି।
ଯିବା।
କିଛି ଜାଣିଛନ୍ତି ନା? କିଛି ଅସୁବିଧା ନାହିଁ ଆମର, କେହି ବେଳେ ତ ଅସୁବିଧା କିଛି ହଉନାହିଁ। ଅସୁବିଧା ହେଲା ବେଳକୁ ବି ଆମେ ତାକୁ ସଲ୍ଭ କରିଦଉଛେ।
ଆଜି ଥଣ୍ଡା ବାଜିଲାଣି। ଥଣ୍ଡା ଲାଗିଲାଣି, ସେଥିପାଇଁ ସମସ୍ତେ ପୁରାପୁରି ଗେଟଅପ୍ରେ ଅଛନ୍ତି।
ପୁରା ବହୁତ ଶୀତ।
ବହୁତ ଶୀତ।
ଆଉ ଚାଲ, ଟାଇମ ହେଇଗଲାଣି, ସମୟ ଆସିକି 9ଟା ବାଜିଲାଣି, ମୋ ହାତରେ ଆଉ ସମୟ ନାହିଁ।
କିଏ ଆସିବ କିଏ?
ଯିଏ ଆସିବ ପୁରା ସିକ୍ରେଟ ଅଛି।
କହିବନି?
ନା, କୁହାଯିବନି।
ମତେ ବି କହିବନି।
ନା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ।
କାହାରି କହିବନି।
କିଛି ବି ଅସୁବିଧା ନାହିଁ।
କଣ ହଉଛି ପୁରା, କିଛି ଅସୁବିଧା ନାହିଁ। Let's go.
ଆମେ ପୁରା ରେଡି ହେଇଛେ। ଏବେ ଯାଇଛନ୍ତି ମନୋରଞ୍ଜନ ଆଉ ପ୍ରଶାନ୍ତ ଭାଇ ଯାଇଛନ୍ତି ବାଇକ୍ ଆନତେ। ବାଇକ୍ ଆଣି ସାରିଲା ପରେ ଆମେ ଯିବା। ଆଉ ଇଏ ହଉଛନ୍ତି, କୁହ ଭାଇ।
ତମେ କୁହ, ତମେ।
ନା, ତମେ କହୁନ।
ତମେ କହୁନ।
ମୁଁ ହେଲି ଜଗା, ଇଏ ହଉଛନ୍ତି ବଳିଆ, ଇଏ ହଉଛନ୍ତି ଆମ ସୁଭଦ୍ରା।
ବାକ୍ସାଲା ସୁଭଦ୍ରା କି ବାଲା ସୁଭଦ୍ରା?
ଜଗା।
ଆଉ
ତୁ ତ ରାଜା, ଏ ସୁଭଦ୍ରା, ଏ ସୁଭଦ୍ରା, ଏ ସୁଭଦ୍ରା, ଏ ଜଗା, ମୁଁ କାଳିଆ।
କିନ୍ତୁ ଭାଇ ସତରେ ଅରିଜିନାଲରେ ହଉଛି ଇଏ ହଉଛନ୍ତି ବଳିଆ ଆଉ ଇଏ ହଉଛନ୍ତି ଜଗା। ସୁଭଦ୍ରା କିନ୍ତୁ ନା, ମୁଁ ସୁଭଦ୍ରା। ହଉ ଠିକ ଅଛି।
ସୁନ୍ଦରୀ।
ମୁଁ ସୁଭଦ୍ରା।
ଏ ସୁନ୍ଦରୀ ସୁଭଦ୍ରା।
ହଉ, ଠିକ ଅଛି।
ଓହୋ, ଚାଲ।
ବର୍ତ୍ତମାନ ଆମର ଡ୍ରାଇଭର ଏସ୍ କେ ମନୋରଞ୍ଜନ ସ୍କୁଟି ନେଇକି ଆସିଗଲେ।
ପହଞ୍ଚିଗଲେ ସ୍କୁଟି ନେଇକି।
ଆଉ ଗୋଟେ ଡ୍ରାଇଭର କାହିଁକି ଆସୁନି? ଆଉ ଜଣେ ଡ୍ରାଇଭର ଆମର ଗ୍ଲାମର ଗାଡ଼ିଟାକୁ ନେଇକି ଆସୁଛି।
I ପଳେଇଲେଣି ସେ ଆଗକୁ।
ଆମ ଏବେ ରେଡି ରୁହ, ସମସ୍ତେ ଏକଜୁଟ ହେଇକି ଯିବା ସାଙ୍ଗରେ।
ଯିବା ତ।
ଆରେ ସେ ଆସିବେନି କି ଏଠିକି? ଶୀତ ବହୁତ ହେଲାଣି। ଟାଇମ୍ କେତେ ହେଲାଣି ଏବେ?
ଭାଇ, ଆମ କଳା କାନୁ ଆସୁଛନ୍ତି ଦେଖନ୍ତୁ।
ସିଏ ଆଜ୍ଞା ଏସ୍ କେ ପ୍ରଶାନ୍ତ ଜେନା।
ଭାଇ, କୁକୁରମାନଙ୍କ ବିଷୟରେ କିଛି କୁହ।
ଏଇ, ତମକୁ ମୁଁ କେତେଥର ମନା କରିଛି ଶୀତର ବାହାରକୁ ଆସି ବୁଲିବନି।
ତମ ପୁରା କହିଥିଲି ସବୁ ବୁଲା କୁକୁର ଯେତିକି ନେଇ ତମ ରୁମରେ ଶୋଇଦବ ବୋଲି।
ଇଏ ଏମାନଙ୍କୁ ଏତେ ଯାହା କହିନେ କିସ ହବ? ଏ ସୁନ୍ଦରୀ ପଛରେ ବାଇଆ ସବୁ।
ହଁ, ଠିକ।
ସବୁ ତ ତୋର କୁକୁର ଗୁଡାକ ହେଇଛନ୍ତି।
ସବୁ ବା ତମର କହିଛନ୍ତି।
ଏଇ ତ କହିନି ଘରକୁ ଯାଇତେ।
ଭାଇ, ତମ ଭାଇ ପୁରା ତମ ଭାଇ, ଏଇ ଭାଇ ଭାଇ ଭାଇ।
ମୁଁ ନେ ରେଡି ତ?
ହଁ, ready ready.
Ready.
Ready ready.
Finally we are going to Ladakh.
Ready.
ଭାଇ, ଲଦାଖ ଲଦାଖ।
ବର୍ତ୍ତମାନ ଏ ଗାଡ଼ିରେ ବିବେକ ଭାଇର, ମୋର, ରାଜାର ଅଛୁ। ଆଉ ଏ ଗାଡ଼ିରେ ଆମର କିଛି ଦେଖାଯାଉନି। ମୁହଁ ଅଛି ନା ତମର? ହଁ, ଅଛି। ଇଏ ହେଉଛି ମନୋରଞ୍ଜନ ଆଉ ପ୍ରଶାନ୍ତ ଭାଇ ଆସୁଛନ୍ତି। ଆଉ ଚାଲିଛୁ ବର୍ତ୍ତମାନ ରାସ୍ତାରେ ଆମେ। ଆଉ
ବର୍ତ୍ତମାନ ଆମେ ଆସି ମଣିନାଗେଶ୍ୱର ପାଖାପାଖି ହେଲୁଣୁ। ତାପରେ ଆମେ ଯାଇକି ପହଞ୍ଚିବୁ ଆମର ଯେଉଁ ପୀଠସ୍ଥଳୀ, ଯେ ସିଙ୍ଗର ଆସୁଛନ୍ତି। ଆଗରୁ ବହୁତ ଶୁଣିଛି।
ଆମେ ମଞ୍ଜିଲ ପହଞ୍ଚିନୁ, ଆହୁରି ବହୁତ ବାଟ।
ମଞ୍ଜିଲ ଆହୁରି ବହୁତ ଆଗକୁ ଅଛି ନା?
ମଞ୍ଜିଲ ବହୁତ ବାକି ହେ।
ଥଣ୍ଡା କେତେ ନାଗୁଛି ଭାଇ, ଦେଖିଛ ତ?
ବହୁତ ଥଣ୍ଡା, ମତେ ଥଣ୍ଡା ହେଇଗଲାଣି ରେ।
ଲାଗୁଛି ମାନେ ପୁରା ହାତ ଶୀତେଇ ପକଉଛି।
ଭାଇ, ଗାଡ଼ି ଚଲାଅ।
ଦୁଃଖ ଗାଡ଼ି।
ଓ କି ଶୀତ!
ଓ ବାବାରେ, ଆରେ ବାବା, କିଏ ଶୀତ ଲାଗୁଛନ୍ତି ବାବା, ଥଣ୍ଡା ବାବା।
ତଥାପି ଆମେ ବହୁତ କଷ୍ଟ କରି, ଷ୍ଟ୍ରଗଲ୍ କରି ସମୁଦ୍ର ଭିତରକୁ ଯାଉଛୁ। ଏବେ ରାଜା, ତୁ ମୁଣ୍ଡ ଆଣିଛୁ ନା ଘର ରଖିଦେଇଛୁ? ଦେଖାଯାଉନି।
ଭାଇ, ମୁଁ ଆଗ ପଟୁ ଦେଖିବି। ଭାଇ, ଦେଖୁନ, ପଛପଟରୁ ସେଦିନ
ବର୍ତ୍ତମାନ ଆମେ ସେଇ ଗୀତଟି ଗାଇବୁ, ଯୋଉ ଗୀତଟି ଶେଷ ସମୟ ସମସ୍ତେ ଗାଆନ୍ତି। କି ଗୀତ ରାଜା? ଏବେ ନା ଲା ରାଜା ଏବେ ଛାଡ଼ ନୁହଁ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ହେ ପ୍ରଭୁ ଜଗନ୍ନାଥ। ପରିବାର ସବୁ ପଳେଇଲେ। ବର୍ତ୍ତମାନ ଆମେ ଆସି ସେଇ ପୀଠସ୍ଥଳୀ ଯେଉଁ ମଣିନାଗେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ଦେଖନ୍ତୁ ତା ବ୍ୟାକ୍ ଭ୍ୟୁ, ଆମେ ଫ୍ରଣ୍ଟ ଭ୍ୟୁ ଦେଖେଇବୁ ଆଉ କିଛି ସମୟ ପରେ। ଏଇଟା ହେଉଛି ଆମର ପୁରା ପ୍ରସିଦ୍ଧ ମଣିନାଗେଶ୍ୱର ମନ୍ଦିର। ଏଇଟା ଆପଣ କେବେ ଆସିଲେ ଜାଗରରେ ଜାଣିପାରିବେ କେମିତି ଜାଗର ପାଳନ କରାଯାଏ। କିଛି ଅସୁବିଧା ନାହିଁ।
ତାହେଲେ ଆମେ ପହଞ୍ଚିଗଲେ। ଆଉ ବିବେକ ଭାଇ ଗାଡ଼ି ପାର୍କିଂ କରିବେ। ମନୋରଞ୍ଜନ ଗାଡ଼ି ସେଇ ସାଇଡ଼୍ରେ ପାର୍କିଂ କରିଦିଅ। ଆମେ ପହଞ୍ଚିଗଲେ ଏବେ।
ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ, ଦେଖନ୍ତୁ। ଚାଲ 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 ପ୍ରଶାନ୍ତ ଭାଇ, ଚାଲ। ହଁ।
ସେଇପଟଟା ଉଠା ଲାଇଟ୍।
ଆରେ, ମୁଁ ତ ସେଇପଟା ହିଁ ଉଠଉଛି। ସେଇପଟ ସାଇଡ଼ରେ ଆମ ପ୍ରୋଗ୍ରାମ ହବ। ଭାଇ, ଏବେ ତ କୁହ କିଏ ଆସିବ। ଭାଇ ମାନେ, ଏତେ ତ କୁହ କିଏ ଆସିବ।
ଆମ ଗହଣରେ ଆସିକି ପହଞ୍ଚିବେ।
ଏଠି ବି ଆଜ୍ଞା, ଏଟା ହେଲା ଆକ୍ଚୁଆଲି 9 ମାଇଲ ଛକରେ ଆମେ ଏବେ ଅଛୁ। ଆଉ ଏଠି ବି କାଳୀ ପୂଜା ବହୁତ ଧୁମଧାମରେ ହୁଏ। ଆଉ ଦେଖନ୍ତୁ, ଠାକୁରଙ୍କୁ ଦେଖିବେ। ତାପରେ ଦେଖିବା ଏପଟ ସାଇଡ଼ରେ ଆମର ଆଜିକାର ଅର୍କେଷ୍ଟ୍ରା ପ୍ରୋଗ୍ରାମ ହବ, ତାକୁ ବି ଦେଖିବା। ସାଇଡ଼ରେ ଦେଖନ୍ତୁ, କୁଞ୍ଜ ତିଆରି ହେଇଛି ସବୁ। ଆଉ ଦେଖୁଥିବେ। ଆରେ ଭାଇ, ରସାଳପୁର କହିଦେଇଥିଲେ, ପୁଣି ମଜା ଉଡ଼ଉଛ ନା ମୋର। ହଁ।
ନେଉଛନ୍ତି ଅନେକ ଯୋଗୁନି।
ଦେଖନ୍ତୁ, ଏ ସାଇଡ଼ରେ ବି ଆଉ ଗୋଟେ ଅଛି, ଦେଖାଉଛି। ଏ ସାଇଡ଼ରେ ଦେଖନ୍ତୁ, ଆମର ଇଏ ହେଉଛନ୍ତି ଦୁର୍ଯ୍ୟୋଧନ, ସରି, ଇଏ ହେଉଛନ୍ତି ଦୁଶାସନ, ଯିଏକି ମା ଦ୍ରୌପଦୀଙ୍କର ବସ୍ତ୍ର ହରଣ କରିଛନ୍ତି, କିନ୍ତୁ ଶ୍ରୀକୃଷ୍ଣ ତାଙ୍କୁ ପିନ୍ଧୁଛନ୍ତି। ଆଉ ଦେଖୁଥିବେ।
ସମସ୍ତେ ଖୁସି ବାଣ୍ଟିବା ନା କଣ କହୁଛନ୍ତି? ସମସ୍ତେ ଆମ ସହିତ ସହଯୋଗ କରିବେ ତ? ହଁଟା ଟିକେ ଜୋର ହବା ଦରକାର। ଆଜିର କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା ଏବଂ ବହୁତ ବହୁତ ଧନ୍ୟବାଦ, କାହିଁକି ନା ବହୁତ କମ ସମୟ ଆସେ ମଣିଷ ଜୀବନ ଭିତରେ ଟିକେ ଖୁସି ମନେଇବା ପାଇଁ। ଆଜିର ଯେତେବେଳେ ସେ ସମୟ ଆସିଛି, ଟିକେ ସମସ୍ତେ ଏଣ୍ଟରଟେନମେଣ୍ଟ ଦୁନିଆ
साची जोता वाली माता। तेरी जय जयकार, जय जयकार, जय जयकार।
ଗାଇସ୍, ଫାଇନାଲି ଆଜିକାର ଭ୍ଲଗ୍କୁ ଆମେ ଏଠି କମ୍ପ୍ଲିଟ୍ କରୁଛେ। କାଲି ରାତିରେ ଅଲରେଡ଼ି ଭ୍ଲଗ୍ ଭିଡ଼ିଓ ବନେଇ ସାରିଲା ପରେ ସେଇଠି କମ୍ପ୍ଲିଟ୍ କରିଥାନ୍ତେ, କିନ୍ତୁ କାଲି ରାତି ଆମେ ଭିଡ଼ିଓ କରିସାରି ଆଇଲା ବେଳକୁ 12ଟା 12:30 ହେଲାଣି, ତ କେହି ଆଉ ଏଣ୍ଡ କରିପାରିଲେନି। ଆଉ ଏବେ ସକାଳେ ସମସ୍ତେ ଉଠି ସାରିଲେଣି, କିନ୍ତୁ ଦେଖନ୍ତୁ, ହିତେଶ ଭାଇ ଶୋଇଛନ୍ତି, ମନୋରଞ୍ଜନ ବି ଶୋଇଛି, ଉଠି ନାହିଁ, କାହିଁକିନା ଦିନ 8ଟା ବାଜିଲାଣି, ତଥାପି ଜଣ ଉଠି ନାହାନ୍ତି। ଆଉ 2 ଜଣ ଉଠିକି ଯାଇଛନ୍ତି ବ୍ରସ୍ କରତେ, କିଏ କୁଆଡ଼େ ଗଲାଣି କିଛି ଠିକ୍ ଠିକଣା ନାହିଁ। କିନ୍ତୁ ଇଏ ଭାଇ ଉଠିବେ 9ଟା ବେଳେ, ଇଏ ବି ଉଠିବେ 9ଟା ବେଳେ। ଆଙ୍କ କଥା କିସ କରିବା କିଛି ବୁଝି ହେଉନାହିଁ। ଆଉ ଫାଇନାଲି ଆଜିକା ଭିଡ଼ିଓ ଆମେ ଏଇଠି କମ୍ପ୍ଲିଟ୍ ବି କରିବା। କାଲି ଯାଇଥିଲେ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ଦେଖତେ, କିନ୍ତୁ କାଲି ଆମ ସାଙ୍ଗେ ପୁରାପୁରି ବେଇଜ୍ଜତି, ଅଜବ ପ୍ରକାର ଗଜବ ବେଇଜ୍ଜତି ଆମ କରିଛନ୍ତି। ମୋ ସାଙ୍ଗ ଜଣେ କହିଲା ଯେ କାଲି ମଣ୍ଟୁ ଛୁରିଆ ଯିଏକି ଆମର ଓଡ଼ିଶାର ନାମୀ ଦାମୀ ସିଙ୍ଗର ଆସିଥାନ୍ତେ, ତ ଆମେ ଶୀତରେ ପୁରା ପଡ଼ିକି ସମସ୍ତେ ବାହାରିକି ଭ୍ଲଗ୍ ବନେଇବା ପାଇଁ ଗଲେ, କିନ୍ତୁ ଭାଇ ସେଠି କେହି ଆସିନଥିଲେ, ଖାଲି ଗୋଟେ ଛୋଟିଆ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ହେଉଥିଲା। ଆଉ ଆମେ ସେଠୁ ସେଥିପାଇଁ ପଳେଇ ଆସିଲେ। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ଆଇଲା ବେଳେ ରସାଳପୁରରେ ଗୋଟେ ମ୍ୟାଜିକ୍ କମ୍ପିଟିସନ୍ ହେଉଥିଲା, ସେଠିକି ଆମେ ଯାଇଥିଲେ, ସେଠି ବି ଯାଇ କିଛି ଭିଡ଼ିଓ ବନେଇଛେ। ତାପରେ ମୁଁ ନେକ୍ସଟ ଯେଉଁ ଲାଷ୍ଟକୁ ସେଇଟା ମୁଁ ପୋଷ୍ଟ କରିଛି, ଦେଖିବେ।
ଆଉ ଆଜିକା ପାଇଁ ଏତିକି। ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମକୁ ଆଗକୁ ଏମିତିକା ଭଲ ପାଇବା ଦେବେ। ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye. କ'ଣ କହୁଛି?
ସବସ୍କ୍ରାଇବ କଥା ତ କହିଲନି।
ଓହୋ, ତୁ ଶୋଇକି ବି ମନେ ଲକ୍ଷ୍ୟ କରୁଛୁ ନା ମୁଁ କିସ କହୁଛୁ?
ହଁ।
ହଉ, ଠିକ୍ ଅଛି, ମୁଁ ଭୁଲରେ ଭୁଲି ଯାଇଥିଲି। ପ୍ଲିଜ୍ ଆମମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ ଆମେ ତ ଆଗକୁ ହିଁ ଯାଇପାରିବାନି। ତ ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।
କ'ଣ କରିବା ଟିକେ ବର୍ତ୍ତମାନ ରେଡି କରିବା। ଜୋରଦାର ଜୋରଦାର ସେ ଟିକେ ତାଳି ହଉ ଟିକେ। ଆଚ୍ଛା ଭାଇ, ଏଇଠିକି ଆସନ୍ତୁ।
ଖାଲି ଥିଲା, ଖାଲି ଥିଲା।
ଆଚ୍ଛା, ଏଇଟା ମୁଁ ବି ଦେଖେଇ ଦଉଛି, କାହିଁକି ନା ତାଙ୍କର ବି ଟିକେ ସଙ୍କଟ ମୋଚନ ଦୂର ହେଇଯାଉ। ଆଚ୍ଛା, ସମସ୍ତେ ଦେଖିଲେ ତ? ଖାଲି ଥିଲା, ତା ଦେହରେ ଭାଇ ଆମର କିଛି ପେପର ଦେଲେ। ଆଚ୍ଛା ଭାଇ, ତମର ଆଖି ଠିକ ଅଛି? ଠିକ ଅଛି ତ? ପାଗଳ ବି ନୁହେଁ? ହଁ ଭାଇ, ଆପଣଙ୍କର ବି ଠିକ ଠାକ ସବୁ?
ଆଜ୍ଞା।
ଆଜ୍ଞା। ଆଚ୍ଛା, ଏଥିରେ କ'ଣ ଅଛି?
ପେପର।
ଭାଇ, କ'ଣ ଅଛି?
ପେପର।
ଟିକେ ଜୋରସେ ଟିକେ। ହଁ ଭାଇ, ଏଥିରେ କ'ଣ ଅଛି? ଭାଇ, ଏଥିରେ କ'ଣ ଅଛି?
ପେପର, ପଇସା, ପଇସା।
ହଁ?
ପଇସା ଅଛି।
ହଁ।
ପେପର।
ପେପର, ପଇସା।
ପଇସା, ପଇସା।
ଆଚ୍ଛା, ମତେ କୁହନ୍ତୁ, ଏ ଦି ଜଣଙ୍କ ଭିତରେ ମେଣ୍ଟାଲ କିଏ ଅଛି? ଦି ଜଣ ଯାକ ମେଣ୍ଟାଲ ନା?
ଇଏ ପଇସା ଅଛି, ମୁଁ ଖୋଲି ଦିଏ ଦେଖି।
ଆଚ୍ଛା, ଏତେ ଛାନିଆ ମାନିଆ କାହିଁକି? ମୁଁ ଦେବି, ଆପଣମାନେ ନେବେ, ହେଲା? ଠିକ ଅଛି ତ? ଏଇପଟକୁ ପଳେଇ ଆସନ୍ତୁ। ଏପଟେ ଭାଇମାନେ ଆମର ପୁରା ଛାନିଆ ଗଲେଣି। ହଁ, ଆଚ୍ଛା, କ'ଣ ଅଛି ଏଥିରେ?
ପଇସା।
ପଇସା ଅଛି। ସେ ପଇସା ଗୋଟେ କାଢିକି ତାଙ୍କୁ ଦେଇଦିଅ। ହଁ, ଗୋଟେ ପଇସା କାଢିକି ଦେଇଦିଅ।
ଏ ପେପରଟା।
ନା ନା ଭାଇ, ଭାଇମାନେ, ମୋ ସମୁଦି ମାନେ ସମସ୍ତଙ୍କୁ କନଫ୍ୟୁଜ କରିଦେଇ ସାରିଲାଣି ତମେ। ମତେ ଯାହା ଅଛି ସ୍ପଷ୍ଟ ଭାବରେ କୁହ। ସିଓର? ଟିକେ ଜୋରସେ ଟିକେ ତାଳି ହେଇଯାଉ।
ପଇସା।
ଆଚ୍ଛା, ଆପଣମାନେ ଭାବୁଥିବେ ମୁଁ ଆକୁ ଶିଖେଇ ଦେଇଛି ବୋଧେ ପ୍ରଥମରୁ, ନା କ'ଣ? ଶିଖେଇ ଦେଇଛି ନା? ଶିଖେଇ ଦେଇଛି ତ? ଆଚ୍ଛା, ଟିକେ ଜୋରଦାର ଟିକେ ତାଳି ହଉ ଭାଇ, ପୁରା ସିଓର କରିକି କହିଦେବେ କ'ଣ ଅଛି। ଏଇଠିକି ଆସ। ହଁ, ନା, ଜଣେ ଜଣେ। ହଁ, ଏଟା କ'ଣ ଅଛି?
ପେପର।
ପୁରା ସିଓର? ହଁ, 100%?
ହଁ।
ଗୋଟେ ପେପର କାଢିକି ଦେଇଦିଅ, ଦେଖେଇ ଦିଅ ଖାଲି।
ହେଇଗଲା।
ଆଚ୍ଛା, ମୁଁ ବୁଝିପାରୁନି ଏ କ'ଣ ଆପେ ଆପେ ହେଇଯାଉଛି। ଆଚ୍ଛା, ଠିକ ଅଛି, ସମସ୍ତଙ୍କୁ ବର୍ତ୍ତମାନ ଦେଖେଇଦେବା। ଟିକେ ମ୍ୟୁଜିକ୍ ହେଇଯାଉ ଟିକେ। ରେଡି, 1 2 3, ଟିକେ ଜୋରଦାର ଟିକେ ତାଳି ହେଇଯାଉ।
ଭାଇ, ତାଳି ହେଇଯାଉ ଜୋରଦାର ସେ। ଏ ଜୋରଦାର ତାଳି ହେଇଯାଉ ଜୋରଦାର ସେ। ଏ ଜୋରଦାର ତାଳି ହେଇଯାଉ। 200 ଟଙ୍କିଆ ନୋଟ ଆପଣ ସାମନେ ବାହାରୁଛି, ଯାହାକି ସ୍ୱତନ୍ତ୍ର କାଗଜରୁ ବାହାରୁଛି ପଇସା। ମହାତ୍ମା ଗାନ୍ଧୀ ନୋଟ ବାହାରିକି ପଇସା ବାହାରୁଛି 200 ଟଙ୍କା। ପୁଣି ଥରେ କୋଟିଏ ଟଙ୍କା ବାହାରୁଛି। ଜୋରଦାର ତାଳି ହେଇଯାଉ, ଜୋରଦାର ସେ। ଜୋରଦାର ତାଳି ହେଇଯାଉ। ଏ ତାଳି ହେଇଯାଉ ଜୋରଦାର ସେ। ଏ ଜୋରଦାର ତାଳି ହେଇଯାଉ। ତାଳି ହେଇଯାଉ ଜୋରଦାର ସେ। ଏ ଜୋରଦାର ତାଳି ହେଇଯାଉ ଜୋରଦାର ସେ। ଏ ତାଳି ହେଇଯାଉ ଜୋରଦାର ସେ।